ଓମ୍ ଶାନ୍ତି। ମଧୁର ଓମ୍ ଶାନ୍ତି। ଆଜି 7/3/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଜ୍ଞାନର ବିଭାଗ ଅଲଗା, ଯୋଗର ବିଭାଗ ଅଲଗା। ଯୋଗ ଦ୍ୱାରା ଆତ୍ମା ସତ୍ୱପ୍ରଧାନ ହେଉଛି ଏବଂ ଯୋଗ କରିବା ପାଇଁ ଏକାନ୍ତର ଆବଶ୍ୟକତା ରହିଛି। ପ୍ରଶ୍ନ, ସ୍ଥାୟୀ ଭାବରେ ଯୋଗରେ ରହିବାର ଆଧାର କ'ଣ? ଉତ୍ତର, ତୁମ ପାଖରେ ଯାହା ସବୁ ଅଛି ସେ ସବୁକୁ ଭୁଲିଯାଅ। ନିଜର ଶରୀର ମଧ୍ୟ ମନେ ନ ପଡ଼ୁ। ସବୁକିଛି ଈଶ୍ୱରୀୟ ସେବାରେ ଲଗାଇ ଦିଅ। ଏହା ହିଁ ହେଉଛି ମେହନତର କାମ। ଏହି ତ୍ୟାଗ ଦ୍ୱାରା ହିଁ ବାବାଙ୍କର ସ୍ମୃତି ସ୍ଥାୟୀ ଭାବରେ ରହିପାରିବ। ତୁମେ ଯଦି ସ୍ନେହର ସହିତ ବାବାଙ୍କୁ ମନେ ପକାଇବ, ତେବେ ବାବା ମଧ୍ୟ ତୁମକୁ ମନେ ପକାଇବେ ଏବଂ କରେଣ୍ଟ ଦେବେ। କରେଣ୍ଟ ଅର୍ଥାତ୍ ଈଶ୍ୱରୀୟ ଶକ୍ତି, ଯାହାଦ୍ୱାରା ହିଁ ଆୟୁଷ ବଢ଼ିଥାଏ, ଆତ୍ମା ସଦା ନିରୋଗ ମଧ୍ୟ ହୋଇଯାଏ। ଓମ୍ ଶାନ୍ତି। ତେବେ ଯୋଗ ଏବଂ ଜ୍ଞାନ ଦୁଇଟି ଜିନିଷ, ବାବାଙ୍କ ନିକଟରେ ଏହି ଦୁଇଟି ଜିନିଷ ସମ୍ପତ୍ତି ରୂପରେ ଅଛି, ଯାହାକି ତୁମମାନଙ୍କୁ ଦେଉଛନ୍ତି। ବାବାଙ୍କୁ ଯେଉଁମାନେ ବହୁତ ମନେ ପକାଉଛନ୍ତି, ସେମାନଙ୍କୁ ସବୁଠାରୁ ଅଧିକ କରେଣ୍ଟ ମିଳୁଛି। କାହିଁକି ନା ଯିଏ ବାବାଙ୍କୁ ବହୁତ ମନେ ପକାଇଥାନ୍ତି, ବାବା ମଧ୍ୟ ତାଙ୍କୁ ମନେ ପକାଇଥାନ୍ତି। ଏହା ହିଁ କାଇଦା ଅଟେ। କାରଣ ମୁଖ୍ୟ ହେଉଛି ଯୋଗ। ଏମିତି ନୁହେଁ ଯେ ଜ୍ଞାନ ତ ବହୁତ ଅଛି, ଅର୍ଥାତ୍ ବାବାଙ୍କୁ ବହୁତ ମନେ ପକାଉଛନ୍ତି। ନା, ଜ୍ଞାନର ବିଭାଗ ଅଲଗା। ଯୋଗ ବହୁତ ବଡ଼ ବିଷୟବସ୍ତୁ ଅଟେ, ଜ୍ଞାନ ତାଠାରୁ କମ୍। ଯୋଗ ଦ୍ୱାରା ଆତ୍ମା ସତ୍ୱ ପ୍ରଧାନ ହୋଇଯାଉଛି, କାହିଁକି ନା ବାବାଙ୍କୁ ବହୁତ ମନେ ପକାଉଛନ୍ତି। ଯୋଗ ବିନା ସତ୍ୱ ପ୍ରଧାନ ହେବା ଅସମ୍ଭବ। ପିଲାମାନେ ଯଦି ସାରା ଦିନ ଭିତରେ ଥରେ ହେଲେ ବାବାଙ୍କୁ ମନେ ପକାଇବେ ନାହିଁ, ତେବେ ବାବା ମଧ୍ୟ ମନେ ପକାଇବେ ନାହିଁ। ଯଦି ପିଲାମାନେ ବାବାଙ୍କୁ ଭଲ ଭାବରେ ମନେ ପକାଇବେ, ତେବେ ବାବା ମଧ୍ୟ ମନେ ପକାଇବେ। କାରଣ ପିଲାମାନେ ଯୋଗ ଦ୍ୱାରା ହିଁ ବାବାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଖେଳ ଅଟେ, ଯାହାକୁ ଭଲ ଭାବରେ ବୁଝିବାକୁ ହେବ। ଯୋଗରେ ବସିବା ପାଇଁ ଏକାନ୍ତର ବହୁତ ଆବଶ୍ୟକତା ରହିଛି। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ମଧ୍ୟ ଉଚ୍ଚ ପଦ ପ୍ରାପ୍ତ କରିପାରିବେ, କିନ୍ତୁ ତାର ଆଧାର ମଧ୍ୟ ଯୋଗ ଅଟେ। ସେମାନେ ବାବାଙ୍କୁ ବହୁତ ମନେ ପକାଉଛନ୍ତି ଏବଂ ବାବା ମଧ୍ୟ ସେମାନଙ୍କୁ ବହୁତ ମନେ ପକାଉଛନ୍ତି। ଯେତେବେଳେ ପିଲାମାନେ ବାବାଙ୍କୁ ବହୁତ ମନେ ପକାନ୍ତି, ତେବେ ବାବା ମଧ୍ୟ ସେମାନଙ୍କୁ ବହୁତ ମନେ ପକାନ୍ତି। ସେମାନେ ବାବାଙ୍କୁ ଆକର୍ଷିତ କରିଥାନ୍ତି। କହୁଛନ୍ତି, ବାବା ଦୟା କର, କ୍ଷମା କର। ଏଥିରେ ମଧ୍ୟ ଯୋଗର ଆବଶ୍ୟକତା ରହିଛି। ଯଦି ବାବାଙ୍କୁ ଭଲ ଭାବରେ ମନେ ପକାଇବ, ତେବେ ଆପେ ଆପେ ସେହି ଆକର୍ଷଣ ହେବ ଏବଂ ଶକ୍ତିର କିରଣ ମିଳିବ। ଆତ୍ମା ଅନୁଭବ କରୁଛି ଯେ ମୁଁ ବାବାଙ୍କୁ ମନେ ପକାଉଛି, ତେଣୁ ବାବାଙ୍କର ସ୍ମୃତି ଆତ୍ମାକୁ ଏକଦମ ଭରପୁର କରିଦେଉଛି। ଜ୍ଞାନ ହେଉଛି ଧନ। ତୁମେ ଯଦି ବାବାଙ୍କୁ ମନେ ପକାଇବ, ତେବେ ବାବା ମଧ୍ୟ ତୁମକୁ ମନେ ପକାଇବେ, ଯାହାଦ୍ୱାରା ତୁମେ ସ୍ୱାସ୍ଥ୍ୟବାନ ହୋଇଯିବ, ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ। ଯୋଗରେ ଏତେ ଶକ୍ତି ଅଛି, ଯାହାକି ସାରା ବିଶ୍ୱକୁ ପବିତ୍ର କରିଦେଉଛି। ସେଥିପାଇଁ ଡାକୁଛନ୍ତି, ବାବା ଆସ, ଏଠାକୁ ଆସି ପତିତମାନଙ୍କୁ ପବିତ୍ର କର। ମନୁଷ୍ୟମାନେ ତ କିଛି ନ ଜାଣି କେବଳ ରଡ଼ି ମାରୁଛନ୍ତି, କେବଳ ସମୟ ନଷ୍ଟ କରି ଚାଲିଛନ୍ତି, ବାବାଙ୍କୁ ଜାଣିନାହାନ୍ତି। ଯଦିଓ ନବଧା ଭକ୍ତି କରୁଛନ୍ତି, କିନ୍ତୁ ବାବାଙ୍କୁ ଜାଣିନାହାନ୍ତି। ଶିବଙ୍କ ମନ୍ଦିରକୁ ଯାଇ ବଳି ପଡ଼ୁଛନ୍ତି, କିନ୍ତୁ ତା ଦ୍ୱାରା କିଛି ମିଳୁନାହିଁ। ପୁଣି ବି ବିକର୍ମ ହେବା ଆରମ୍ଭ ହୋଇଯାଉଛି। ମାୟା ତୁରନ୍ତ ନିଜ ବନ୍ଧନରେ ବାନ୍ଧି ଦେଉଛି, ପ୍ରାପ୍ତି କିଛି ବି ହେଉନାହିଁ। ଏବେ ତୁମେ ଜାଣିଛ ବାବା ହେଉଛନ୍ତି ପତିତ ପାବନ, ତେଣୁ ତାଙ୍କ ଉପରେ ହିଁ ସମର୍ପଣ ହୋଇଯିବା ଦରକାର। ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରିପାରିବ। ତୁମେ ଯୋଗ କରିବାକୁ ଯେତେ ଚେଷ୍ଟା କରିବ, ମାୟା ମଧ୍ୟ ସେତେ ବିଘ୍ନ ପକାଇବ। କାରଣ ମାୟା ଭାବୁଛି, ଏମାନେ ବାବାଙ୍କୁ ଯଦି ମନେ ପକାଇବେ, ତେବେ ମୋତେ ଛାଡ଼ିଦେବେ। କାହିଁକି ନା ତୁମେ ଯେତେବେଳେ ମୋର ହେଉଛ, ସେତେବେଳେ ତୁମକୁ ସବୁକିଛି ଛାଡ଼ିବାକୁ ପଡ଼ୁଛି। ମିତ୍ର, ସମ୍ବନ୍ଧୀ, ଧନ ଆଦି କିଛି ବି ମନେ ପଡ଼ିନଥାଏ। ଗୋଟିଏ କାହାଣୀ ଅଛି, ଲାଠିକୁ ବି ଛାଡ଼, ଅର୍ଥାତ୍ ସବୁକିଛି ତ୍ୟାଗ କର। କିନ୍ତୁ ଏଭଳି କେବେ କହୁନାହାନ୍ତି ଯେ ଶରୀରକୁ ମଧ୍ୟ ମନେ ପକାଅ ନାହିଁ। କିନ୍ତୁ ବାବା କହୁଛନ୍ତି, ଏହି ଶରୀର ତ ପୁରୁଣା ଅଟେ, ଏହାକୁ ମଧ୍ୟ ଭୁଲିଯାଅ। ତୁମମାନଙ୍କୁ ବାବା ଡ୍ରାମାର ରହସ୍ୟ ବହୁତ ଭଲ ଭାବରେ ବୁଝାଇ ଦେଇଛନ୍ତି। ତୁମେ ମଧ୍ୟ ପ୍ରଥମେ କିଛି ଜାଣିନଥିଲ। ଏହା ହେଉଛି ତୁମର ମରିଯିବା ଜନ୍ମ। ଏବେ ତୁମେ ଜାଣିଛ ଆମେ ଦେବତା ହେଉଛୁ। ତେବେ ବାବାଙ୍କୁ ଜାଣିବା ଦ୍ୱାରା ତୁମେ ସବୁ କିଛି ଜାଣିଯାଉଛ। ତୁମେ ଏଭଳି ଆଶ୍ଚର୍ଯ୍ୟଜନକ ବିଷୟ ଲେଖ, ଯାହାକୁ ପଢ଼ି ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଶୁଣିବା ପାଇଁ ଦୌଡ଼ି ଦୌଡ଼ି ଆସିବେ। ମନ୍ଦିରକୁ ଯାଇ ତୁମେ କାହାକୁ ବି ପଚାର, ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ, ସେତେବେଳେ ଆଉ କୌଣସି ଧର୍ମ ନଥିଲା, କେବଳ ଭାରତ ହିଁ ଥିଲା। ତେବେ ତୁମେ ସତ୍ୟ ଯୁଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କିପରି କହିଦେଉଛ? ଯଦିଓ କହୁଛନ୍ତି ଖ୍ରୀଷ୍ଟ ଧର୍ମର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ତେବେ ପୁଣି ତାହା ଲକ୍ଷ ଲକ୍ଷ ବର୍ଷ କିପରି ହେଲା? ଯଦି ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା, ତାହେଲେ ଲୋକ ସଂଖ୍ୟା ମଧ୍ୟ ମଶା ମାଛି ସଦୃଶ ହୋଇଯାଇଥାନ୍ତେ। ଯଦି ତାଙ୍କୁ ଟିକିଏ ବି କିଛି ଶୁଣାଇବ, ତେବେ ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଯିଏ ଏହି କୂଳର ହୋଇଥିବେ, ତାଙ୍କ ବୁଦ୍ଧିରେ ହିଁ ଏହି ଜ୍ଞାନ ରହିବ। ନଚେତ୍ କହିବେ ବ୍ରହ୍ମା କୁମାରୀମାନଙ୍କର ଏହା ହେଉଛି ଅଦ୍ଭୁତ ଜ୍ଞାନ। ଏହାକୁ ବୁଝିବା ପାଇଁ ବୁଦ୍ଧି ଦରକାର। ମୁଖ୍ୟ କଥା ହେଉଛି ଯୋଗ। ଯେପରି ସ୍ତ୍ରୀ ପୁରୁଷ ଉଭୟ ଜଣେ ଅନ୍ୟ ଜଣଙ୍କୁ ମନେ ପକାଇଥାନ୍ତି ନା, ସେହିପରି ଆତ୍ମା ପରମାତ୍ମାକୁ ମନେ ପକାଉଛି। ବର୍ତ୍ତମାନ ସମୟରେ ସମସ୍ତେ ରୋଗୀ, ସେମାନଙ୍କୁ ଏବେ ନିରୋଗୀ ହେବାର ଅଛି। ଏହି ବିଷୟରେ ମଧ୍ୟ ଆଲୋଚନା କର। ଲୋକମାନଙ୍କୁ କୁହ, ଆପଣ ବାରମ୍ବାର ରୋଗରେ ପଡ଼ୁଛନ୍ତି, ମୁଁ ଆପଣଙ୍କୁ ଏଭଳି ସଞ୍ଜୀବନୀ ବୁଟି ଦେବି, ଯଦି ମୋ ଔଷଧକୁ ଭଲ ଭାବରେ କାର୍ଯ୍ୟରେ ଲଗାଇବେ, ତେବେ ଆପଣ କେବେ ବି ରୋଗରେ ପଡ଼ିବେ ନାହିଁ। ଏହା କେତେ ଶସ୍ତା ଔଷଧ, ଆପଣଙ୍କର 21 ପିଢ଼ି ସତ୍ୟ ଯୁଗ ତ୍ରେତା ଯୁଗ ପର୍ଯ୍ୟନ୍ତ ରୋଗରେ ପଡ଼ିବେ ନାହିଁ। ତାହା ହେଉଛି ସ୍ୱର୍ଗ। ତେଣୁ ଏଭଳି ଏଭଳି ପଏଣ୍ଟ ସବୁ ଖାତାରେ ନୋଟ୍ କର। ତୁମକୁ ସବୁ ଡାକ୍ତରଙ୍କ ଠାରୁ ବଡ଼ ଅବିନାଶୀ ଡାକ୍ତର ଏଭଳି ଔଷଧ ଦେବେ, ଯାହାଦ୍ୱାରା ତୁମେ ଭବିଷ୍ୟତ 21 ଜନ୍ମ ପର୍ଯ୍ୟନ୍ତ କେବେ ରୋଗରେ ପଡ଼ିବ ନାହିଁ। ଏବେ ହେଉଛି ସଙ୍ଗମ ଯୁଗ। ଏହିଭଳି କଥା ଶୁଣି ଲୋକମାନେ ଖୁସି ହେବେ। ଭଗବାନ ମଧ୍ୟ କହୁଛନ୍ତି, ମୁଁ ତ ଅବିନାଶୀ ସର୍ଜନ ଅଟେ, ତାଙ୍କୁ ମନେ ପକାଉଛି ଏବଂ କହୁଛନ୍ତି, ହେ ପତିତ ପାବନ ଅବିନାଶୀ ସର୍ଜନ ଆସ। ତେଣୁ ଏବେ ମୁଁ ଆସିଛି। ତୁମେ ସମସ୍ତଙ୍କୁ ବୁଝାଇ ଚାଲ। ଅନ୍ତିମ ସମୟରେ ସମସ୍ତେ ନିଶ୍ଚିତ ବୁଝିବେ। ସେଥିପାଇଁ ବାବା ବହୁତ ଉପାୟ ବତାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବାବାଙ୍କ ନିକଟକୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିର କିରଣ ନେବାକୁ ହେଲେ ଅମୃତ ବେଳାରୁ ଉଠି ବାବାଙ୍କ ସ୍ମୃତିରେ ବସିବାକୁ ହେବ। ରାତ୍ରି ଉଜାଗର ହୋଇ ଜଣେ ଅନ୍ୟ ଜଣକୁ ଶକ୍ତିର କିରଣ ଦେଇ ସହଯୋଗୀ ହେବାକୁ ପଡ଼ିବ। ନମ୍ବର 2, ନିଜର ସବୁକିଛି ଈଶ୍ୱରୀୟ ସେବାରେ ସଫଳ କରିବା ସହିତ ଏହି ପୁରୁଣା ଶରୀରକୁ ମଧ୍ୟ ଭୁଲି ବାବାଙ୍କ ସ୍ମୃତିରେ ରହିବାକୁ ହେବ। ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ଦେହି ଅଭିମାନୀ ହୋଇ ରହିବାର ପରିଶ୍ରମ କରିବାକୁ ପଡ଼ିବ। ବରଦାନ, ତୋର ମୋରର ହଲଚଲକୁ ସମାପ୍ତ କରି ଦୟାର ଭାବନାକୁ ଜାଗ୍ରତ କରୁଥିବା ଦୟାଶୀଳ ଆତ୍ମା ହୁଅ। ସମୟ ସମୟରେ କେତେ ଆତ୍ମାମାନେ ଦୁଃଖର ଲହଡ଼ି ଭିତରକୁ ଆସିଯାଉଛନ୍ତି। ଯଦି ପ୍ରକୃତିର ଟିକିଏ ବି ହଲଚଲ ହେଲା ବା କୌଣସି ବିପଦ ଆସିଲା, ତେବେ ଅନେକ ଆତ୍ମା ଦୁଃଖରେ ଛଟପଟ ହୋଇଥାନ୍ତି ଏବଂ କୃପା ବା ଦୟା ଭିକ୍ଷା କରିଥାନ୍ତି। ତେଣୁ ଏହିଭଳି ଆତ୍ମାମାନଙ୍କର ଡାକକୁ ଶୁଣି ଦୟାର ଭାବନାକୁ ଜାଗ୍ରତ କର। ଦୟାଶୀଳ ପୂଜ୍ୟ ସ୍ୱରୂପକୁ ଧାରଣ କର।
ନିଜକୁ ସମ୍ପନ୍ନ କରିନିଅ, ତେବେ ଏହି ଦୁଃଖର ଦୁନିଆ ସମାପ୍ତ ହୋଇଯିବ। ତେବେ ବର୍ତ୍ତମାନ ପରିବର୍ତ୍ତନର ଶୁଭ ଭାବନାର ଲହରୀକୁ ତୀବ୍ର ଗତିରେ ବିସ୍ତାର କର। ତୋର ମୋରର ହଲଚଲ ସମାପ୍ତ ହୋଇଯିବ। ସ୍ଲୋଗାନ: ବ୍ୟର୍ଥ ସଂକଳ୍ପର ହାତୁଡ଼ି ଦ୍ୱାରା ସମସ୍ୟା ରୂପୀ ପଥରକୁ ଭାଙ୍ଗିବା ପରିବର୍ତ୍ତେ ହାଇଜମ୍ପ ଲଗାଇ ସମସ୍ୟା ରୂପୀ ପାହାଡ଼କୁ ଅତିକ୍ରମ କରିଯାଅ। ଓମ୍ ଶାନ୍ତି।